ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OSTET 2026 ପାଇଁ ଆମେ ଯେଉଁ କ୍ଲାସ୍ କରୁଛନ୍ତି, ସେଥିରେ ଆଜି ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରି ବା ଭାଷା ଅଧିଗ୍ରହଣ ତତ୍ତ୍ୱ। ଏହି କ୍ଲାସ୍ଟି ଉଭୟ ଓଡ଼ିଆ ଓ ଇଂଲିଶରେ ରହିବ। ଆପଣଙ୍କୁ ବୁଝାଇବାକୁ ସମ୍ପୂର୍ଣ୍ଣ ରୂପରେ ଆମେ ଚେଷ୍ଟା କରିବୁ। ଏ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ, ଆପଣ ଏଠି ଦେଖିପାରୁଥିବେ, ତାଙ୍କ ନାଁ ଲେଖା ହେଇଛି ନୋଆମ୍ ଚୋମ୍ସ୍କି। ଆପଣ ଯେତେବେଳେ ଥିଓରିଜ୍ ଅଫ୍ ଡେଭଲପମେଣ୍ଟରେ ଦେଖିବେ ଆପଣଙ୍କ ସିଲାବସ୍ରେ, ସେଇଥିରେ ଏଇ ନୋଆମ୍ ଚୋମ୍ସ୍କିଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରିଟି ରହିଛି। ତେଣୁ ଏଥିରୁ ପ୍ରାୟତଃ ଆପଣଙ୍କର ପ୍ରଶ୍ନ ଆସିଥାଏ 1 ମାର୍କ 2 ମାର୍କର। ଏଇ ବ୍ୟକ୍ତିବିଶେଷ ହେଉଛନ୍ତି ନୋଆମ୍ ଚୋମ୍ସ୍କି, ଯିଏକି ଆଜି ବି ଜୀବିତ ଅଛନ୍ତି। 97 ବର୍ଷ ତାଙ୍କୁ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା। 2028ରେ ଏଇ ଡିସେମ୍ବରରେ ସେ 98 ବର୍ଷ ହେଇଯିବେ। 2028ରେ ସେ 100 ବର୍ଷରେ ପଦାର୍ପଣ କରିବେ ଯଦି ଜୀବିତ ରହିଲେ। ମାନେ କହିବା କଥା କି ଏ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରି ଯେଉଁ ଆମେ ପଢ଼ୁଛନ୍ତି ବର୍ତ୍ତମାନ, ଇଏ ବହୁତ ପୁରାତନ ଥିଓରି ନୁହେଁ। ଏମିତି ନୁହେଁ ଯେ ଯିଏ ସବୁ ଥିଓରି ଦେଇଥିଲେ ସେ ସବୁ ଚାଲିଗଲେଣି। ତେଣୁ ଏଇ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରି ବର୍ତ୍ତମାନ ନ୍ୟୁ ଜେନେରେସନ୍ ପିଲାଙ୍କ ପାଇଁ ବି ଅଧିକ ଫଳପ୍ରଦ ହେବ। ତେଣୁ ଆଜି ଆମେ ଜାଣିବା ଏ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରି କ'ଣ, ନୋଆମ୍ ଚୋମ୍ସ୍କି କ'ଣ କହିଥିଲେ, ତାର ଫିଚର ବିଷୟରେ ବା କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ବା ବୈଶିଷ୍ଟ୍ୟ ବିଷୟରେ, ତାର କ'ଣ ଷ୍ଟ୍ରେନ୍ଥ କ'ଣ ଥିଲା ଏବଂ ତାର କ୍ରିଟିସିଜିମ୍ କ'ଣ ଥିଲା, ଏବଂ ମୋଟାମୋଟି ଭାବରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରିକୁ ସର୍ଟକଟ୍ରେ ବୁଝିଲେ ଆପଣ କେମିତି ବୁଝିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଯଦି ଆପଣ ଏଇଠି ଦେଖିପାରୁଥିବେ, ଲେଖା ହେଇଛି Noam Chomsky propose the nativist theory. ଏଇ ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରିକୁ ନେଟିଭିଷ୍ଟ ଥିଓରି ବୋଲି ବି କୁହାଯାଏ। କ'ଣ ପାଇଁ ନେଟିଭିଷ୍ଟ ଥିଓରି କୁହାଯାଏ, ଫାଷ୍ଟ ଆମେ ପଢ଼ିଦେବା, ତାପରେ ମୁଁ ଆପଣଙ୍କୁ କହୁଛି। Nativist theory of language development. He argued that the ability to learn language is innate. ଆଉ ଗୋଟିଏ ଟର୍ମ, ଫାଷ୍ଟ ନେଟିଭିଷ୍ଟ ଥିଓରି ଏଇ ଟର୍ମଟା ମନେ ରଖିବେ। ଦ୍ୱିତୀୟରେ ଆପଣ ଇନେଟ୍ ଆଉ ଇନବର୍ନ ଏଇ ଟର୍ମଟା ମନେ ରଖିବେ। Is innate rather than learned entirely from the environment. ମାନେ ନୋଆମ୍ ଚୋମ୍ସ୍କି କହିଲେ ନେଟିଭିଷ୍ଟ ଏଇଥିପାଇଁ କୁହାଗଲା ଯେ ସିଏ କହିଥିଲେ କି ଏଇଟା ଗୋଟେ ସହଜାତ ପ୍ରବୃତ୍ତି। ସହଜାତ ପ୍ରବୃତ୍ତି ମାନେ କ'ଣ? ଜାତ ମାନେ ଜନ୍ମ, ଆମ ଜନ୍ମ ସହ ସିଏ ଆସିଛି। ଯେମିତି କହନ୍ତି ନା ଆମର ନେଟିଭ୍ ପ୍ଲେସ୍ କ'ଣ, ମାନେ ଆମ ଜନ୍ମସ୍ଥାନ କେଉଁଟା, ଆମେ ଯେଉଁଠି ବର୍ତ୍ତମାନ ରହୁଛନ୍ତି ସେଟାକୁ ଆମ ନେଟିଭ୍ ପ୍ଲେସ୍ କୁହାଯିବନି, ଆମେ ଯେଉଁଠି ଜନ୍ମ ହେଇଛନ୍ତି ସେଇଟା ହେଲା ଆମର ନେଟିଭ୍ ପ୍ଲେସ୍। ତେଣୁ ଏଇ ନେଟିଭିଷ୍ଟ ଥିଓରି ମାନେ ସହଜାତ ତତ୍ତ୍ୱ, ଯାହା ଆମ ଜନ୍ମ ସହିତ ଆମ ମାନେ ସାଥିରେ ଆସିଛି ବୋଲି। କିଏ କହିଲେ? ନୋଆମ୍ ଚମ୍ସ୍କି। କ'ଣ କହିଲେ ନା ନୋଆମ୍ ଚମ୍ସ୍କିଙ୍କ ମତରେ ଭାଷା ବିକାଶର ସହଜାତ ତତ୍ତ୍ୱ କ'ଣ ନା ସେ ଯୁକ୍ତି ଦେଇଥିଲେ ଯେ ଭାଷା ଶିଖିବାର କ୍ଷମତା ପରିବେଶରୁ ସମ୍ପୂର୍ଣ୍ଣ ଭାବେ ଶିଖାଯିବା ଅପେକ୍ଷା ଜନ୍ମଗତ ହୋଇଥାଏ। ସେ କହିଲେ କେବଳ ପରିବେଶରୁ 100% ସେ ଶିଖିନଥାଏ, କିଛି ପ୍ରତିଶତ ରହିଥାଏ ତାହାର ଜନ୍ମଗତ ପ୍ରଭାବ ରହିଥାଏ। କ'ଣ ଜନ୍ମଗତ ପ୍ରଭାବ ଆଗକୁ ଦେଖିବା। ସେ ଚାରିଟା ମେନ୍ ତାଙ୍କର ଆଇଡ଼ିଆ ଦେଇଥିଲେ। ଗୋଟେ ଥିଲା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ଦ୍ୱିତୀୟରେ ହେଲା ୟୁନିଭର୍ସାଲ ଗ୍ରାମାର, ତୃତୀୟରେ ହେଲା ଇନେଟ୍ ଆବିଲିଟି, ଚତୁର୍ଥରେ ହେଲା କ୍ରିଟିକାଲ ପିରିୟଡ଼। ଏଇ ଚାରିଟା ଜିନିଷକୁ ନେଇକି ଆପଣ ବୁଝିପାରିବେ ଆଉ ଆମେ ଆଜି ଆଲୋଚନା କରିବା। ପ୍ରଥମେ ସବୁଠୁ most important language acquisition device ବା LAD। ଯେତେବେଳେ ବି ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କିଏ ଦେଇଥିଲେ, ନୋଆମ୍ ଚୋମ୍ସ୍କି। ଆଖି ବୁଜିକି ଆପଣ ଉତ୍ତର କରିପାରିବେ। ଏଥିରେ କ'ଣ ହେଲା ନା ଚାରିଟା ମେନ୍ ଆଇଡ଼ିଆ କଥା ହେଲା। ପ୍ରଥମ ମେନ୍ ଆଇଡ଼ିଆ ହେଲା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। କ'ଣ ଏ language acquisition device? Chomsky suggested that children are born with a hypothetical mental mechanism. ଏକ ଗୋଟେ କାଳ୍ପନିକ ମାନସିକ ପ୍ରକ୍ରିୟା ସହିତ ସେ ଜନ୍ମ ହୋଇଛନ୍ତି ବୋଲି, called the language acquisition device. ପ୍ରଥମେ ଆପଣଙ୍କୁ ମୂଳରୁ କହିଦେଉଛି, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ବୋଲି ସେମିତି ଆମ ମାନେ ମନରେ ବା ମାଇଣ୍ଡରେ ସେମିତି କିଛି ନାହିଁ, ଆମ ବ୍ରେନ୍ରେ ସେମିତି କିଛି ନାହିଁ। ଇଏ କହିଲେ କି ବ୍ରେନ୍ରେ ଗୋଟେ ଅଛି ଡିଭାଇସ୍ ବୋଲି, ଯାହାକୁ ସେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ବୋଲି କହିଲେ। ମୋଟାମୋଟି ଭାବରେ କହିବାକୁ ଗଲେ the LAD helps children understand and learn the rules language naturally. ତାଙ୍କର କହିବା କଥା ବି କିଛି ପରିମାଣରେ ସତ, କାରଣ ଯେତେବେଳେ ଶିଶୁଟି ଛୋଟ ଛୁଆ ହେଇଥାଏ ତାକୁ ଆମେ କୌଣସି ଗ୍ରାମାର ଶିଖେଇଥାନ୍ତି କି ନା କୌଣସି ଭାଷା ଆମେ ତାକୁ ନିୟମ କାନୁନ ସହିତ ଶିଖେଇଥାନ୍ତି, ତଥାପି ସେ କେମିତି ଭାଷା କହିବା ଶିଖିଯାଏ। ଏଇ ଥିଓରିଟା, ଏଇ କନସେପ୍ଟଟାକୁ ନେଇକି ସେ ଥିଓରି ଦେଇଥିଲେ। ଚମ୍ସ୍କି ପରାମର୍ଶ ଦେଇଥିଲେ ଯେ ପିଲାମାନେ ଭାଷା ଅଧିଗ୍ରହଣ ଡିଭାଇସ୍ ବା ଯନ୍ତ୍ର ନାମକ ଏକ କାଳ୍ପନିକ ମାନସିକ ପ୍ରକ୍ରିୟା ସହିତ ଜନ୍ମ ହୁଅନ୍ତି। ସେ କହିଲେ ତାଙ୍କ ମାଇଣ୍ଡରେ ଅଛି ସେଟା, ଯେହେତୁ ଆମର ସବୁ ମାନସିକ ପ୍ରକ୍ରିୟା ଆମ ବ୍ରେନ୍ରେ ଥାଏ। ସେ କହିଲେ ବ୍ରେନ୍ ଭିତରେ ଗୋଟେ ଡିଭାଇସ୍ ଅଛି, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। LAD ପିଲାମାନଙ୍କୁ ସ୍ୱାଭାବିକ ଭାବରେ ଭାଷାର ନିୟମ ଗୁଡ଼ିକୁ ବୁଝିବା ଓ ଶିଖିବାରେ ସାହାଯ୍ୟ କରେ। ଆମକୁ ଶିଖେଇବାକୁ ପଡ଼ିବନି। ତେଣୁ ଇଏ ଗୋଟେ ଟର୍ମ କହିଲେ ଆକ୍ୱିଜିସନ୍। ଏଇ ଆକ୍ୱିଜିସନ୍ ଟର୍ମଟାକୁ ମନେ ରଖିବେ। ଆକ୍ୱିଜିସନ୍ ଆଉ ଲର୍ଣ୍ଣିଂ କ'ଣ ଆପଣ ଜାଣିଛନ୍ତି। ଆକ୍ୱିଜିସନ୍ ହେଲା ଅଧିଗ୍ରହଣ, ମାନେ ଯେଉଁଟାକି ଆମେ ଆମର ଇଂଲିଶ ପେଡାଗୋଜିରେ ପଢ଼ିଥିଲେ ଆମେ ଆକ୍ୱିଜିସନ୍ ଅନକନସିୟସ୍ ପ୍ରୋସେସ୍, ଆମେ ଜାଣିନାହାନ୍ତି କିଛି ଶିଖୁଛନ୍ତି ବୋଲି ଆମେ ଶିଖିଯିବା। କିନ୍ତୁ ଲର୍ଣ୍ଣିଂ ଗୋଟେ ଯେତେବେଳେ ଆମେ ଶିକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ପରିସ୍ଥିତି ସୃଷ୍ଟି କରିକି ଆମେ ଶିଖୁଛନ୍ତି, ସେଟାକୁ ଲର୍ଣ୍ଣିଂ ବା ଶିକ୍ଷଣ ବୋଲି କୁହାଯାଏ। ଯେତେବେଳେ ଆମେ କୌଣସି ଜିନିଷ ଅଟୋମେଟିକାଲି ଶିଖି ଯାଉଛନ୍ତି, ସେଟା ହେଲା ଆକ୍ୱିଜିସନ୍। ଯେତେବେଳେ ଆମେ ଗୋଟେ ପ୍ରୋସେସ୍ ଦେଇକି ଯାଉଛନ୍ତି, ସେଟା ହେଲା ଆମର ଲର୍ଣ୍ଣିଂ ହେଲା। ଦ୍ୱିତୀୟ ଜିନିଷ universal grammar. Language acquisition device କଥା ବୁଝିହେଲା। ବର୍ତ୍ତମାନ ଆସିବା ଆମେ universal grammar. He proposed that all human languages share a common underlying structure called universal grammar. ସେ କହିଲେ, ଭାବି ନିଅନ୍ତୁ ଆପଣ ଓଡ଼ିଆ କହୁଛନ୍ତି, ଆମ ଭାରତର ତ ବହୁଭାଷୀୟ ଦେଶ, ଏଥିରେ 22ଟି ସିଡ୍ୟୁଲ୍ ଲାଙ୍ଗୁଏଜ୍ କେବଳ ଅଛି, ତା ସହିତ ଅନ୍ୟାନ୍ୟ ମାନେ ବହୁତ ପ୍ରକାର ଶହ ଶହ ଲାଙ୍ଗୁଏଜ୍ ଅଛି, ଯାହାର କିଛି ଲିଖିତ ରୂପ ଅଛି, କିଛିର ଲିଖିତ ରୂପ ନାହିଁ। ଏଇସବୁ ଜିନିଷ ଆମେ ପ୍ରଥମ କଥା ଶିଶୁରୁ ଯେତେବେଳେ ଶିଖୁଛି ଆମେ କଥିତ ଭାଷା ଉପରେ ଗୁରୁତ୍ୱ ଦେବା। କଥିତ ଭାଷା ଯେଉଁ କହୁଛନ୍ତି, ବିଭିନ୍ନ ପ୍ରକାର ଭାଷା ଅଛି। ହଁ, ଆମେ କହିଦେଲେ କି ନୋଆମ୍ ଚମ୍ସ୍କି ତାଙ୍କ ଲାଙ୍ଗୁଏଜ୍ ଉପରେ ସେ ରିସର୍ଚ୍ଚ କରିକି କହିଦେଲେ, ସେ କେମିତି ଜାଣିଲେ ଯେ ଓଡ଼ିଆ ଭାଷାରେ ସେମିତି ହେଇଥିବ ବୋଲି? ସେ ସେଇଥିପାଇଁ ଗୋଟେ ୟୁନିଭର୍ସାଲ ଗ୍ରାମାର ଆଣିଲେ। ସେ କହିଲେ କୌଣସି ବି ଭାଷାକୁ ଶିଖିବା ପାଇଁ ନିର୍ଦ୍ଦିଷ୍ଟ ଗ୍ରାମାର ଦରକାର ନାହିଁ, ସେଇଟାକୁ କହିଲେ ୟୁନିଭର୍ସାଲ ଗ୍ରାମାର। ମାନେ ସବୁଥିର ଗୋଟେ କମନ୍ ଜିନିଷ ଅଛି ଯେଉଁଟାକୁ ପିଲାମାନେ ଶିଖିପାରନ୍ତି। କ'ଣ ନା ସେ ପ୍ରସ୍ତାବ ଦେଇଥିଲେ ଯେ ସମସ୍ତ ମାନବ ଭାଷାର ଏକ ସାଧାରଣ ଅନ୍ତର୍ନିହିତ ଗଠନ ଅଛି। ମାନେ ସବୁ ଭାଷା ଗୋଟିଏ ପ୍ରକାରର, ଆମକୁ ଲାଗୁଛି ସେ ଭାଷାଟା ଅଲଗା ପ୍ରକାର, ସବୁ ମାନେ ତା ଷ୍ଟ୍ରକ୍ଚର ଅଲଗା, ତା କହିବା ଶୈଳୀ ଅଲଗା, କିଛି ଅଲଗା ନୁହେଁ। ଯଦି ଗୋଟେ ଛୁଆକୁ ଭାବି ନିଅନ୍ତୁ ବାପା ମା ଉଭୟ ଓଡ଼ିଆ, ଛୁଆକୁ ମୂଳରୁ ଇଂରାଜୀ ମାନେ ଏଇଟା କ'ଣ କୁହାଯାଏ, ଇଂରାଜୀ କଥାବାର୍ତ୍ତା ହେଉଥିବା ଦେଶରେ ପାଠ ପଢ଼ାଯାଏ ବା ସେ ସେ ଜାଗାରେ ରହିଯାଏ, ଅନ୍ୟ କୌଣସି ଲାଙ୍ଗୁଏଜରେ ସେ ଲାଙ୍ଗୁଏଜକୁ ସେ ଶିଖିଯିବ। ତେଣୁ ସେ କହିଲେ କି ଗୋଟେ ସମସ୍ତଙ୍କର ଗୋଟେ କମନ୍ ପାଟର୍ନ ଅଛି, କିଛି ଅଲଗା ପାଟର୍ନ ନାହିଁ। ହେଲା। Children are born with knowledge of these basic grammatical principle, allowing them to learn any language they are exposed to. ପିଲାମାନେ ଏହି ମୌଳିକ ବ୍ୟାକରଣଗତ ନୀତିଗୁଡ଼ିକର ଜ୍ଞାନ ସହିତ ଜନ୍ମ ହୁଅନ୍ତି, ଯାହା ସେମାନଙ୍କୁ ଯେକୌଣସି ଭାଷା ଶିଖିବାକୁ ଅନୁମତି ଦିଏ ଯାହା ସେମାନେ ଜାଣିପାରନ୍ତି। ତେଣୁ କେବଳ ସିଏ ଯାହା କହିଲେ ସେଟା ନୁହେଁ କି ଆମେ ଯେଉଁ ଭାଷା ଶିଖୁଛନ୍ତି ସେଟା ନୁହେଁ, ତାଙ୍କୁ ଯେକୌଣସି ଭାଷା ମାନେ ଅଧୀନରେ ଛାଡ଼ିଦେଲେ ବି ସେ ସେଟାକୁ ଶିଖିପାରିବେ। ସେଇଥିପାଇଁ ସେ କହିଲେ କି ସବୁ ଭାଷାର ଗୋଟେ କମନ୍ ଷ୍ଟ୍ରକ୍ଚର୍ ଅଛି, ଯାହାକୁ ସେ ଶିଖିକି ପିଲାଟି ଆସିଥାଏ। ହେଲା। ବର୍ତ୍ତମାନ ଆମେ ତୃତୀୟ ବିଷୟରେ ଆଲୋଚନା କରିବା, ଇନେଟ୍ ଆବିଲିଟି। କ'ଣ ଇନେଟ୍ ଆବିଲିଟି? ମାନେ ଅନ୍ତର୍ନିହିତ ଗୋଟେ କ୍ଷମତା। According to Chomsky, language learning is biological ability unique to humans. ଚମ୍ସ୍କିଙ୍କ ମତରେ ଭାଷା ଶିକ୍ଷା ମଣିଷ ପାଇଁ ଏକ ଅନନ୍ୟ ଜୈବିକ କ୍ଷମତା। ମାନେ ସେ ଗୋଟେ ବାୟୋଲୋଜିକାଲି ସେ କ୍ୟାପେବୁଲ୍, ମାନେ ତାର କ୍ଷମତା ଅଛି। ସେ ଯେତେବେଳେ ଜନ୍ମ ହେଲା ସେ କ୍ଷମତା ସହିତ ସେ ଜନ୍ମ ହୋଇଛି। କିଏ କହିଲେ? Noam Chomsky. Children acquire language rapidly with little formal teaching. ଯଦି କିଛିଟା ମାତ୍ରାରେ ଆମେ ତାଙ୍କୁ ଶିଖେଇଦେବା, ଶିକ୍ଷା ଦାନ କରିବା, ଶିଖେଇବା ତ ନୁହେଁ, ସେ ଶିଖିବେନି, ତାଙ୍କ ସହିତ ଯଦି ଆମେ କଥୋପକଥନ କରିବା ବା କଥାବାର୍ତ୍ତା କରିବା ବା ଟିକିଏ ଖାଲି ଜଣେଇଦେବା ଯେ ଏମିତି କହନ୍ତି ସେମିତି କହନ୍ତି ବୋଲି, ସେ ଶିଖିଯିବେ। ଅଳ୍ପ ଆନୁଷ୍ଠାନିକ ଶିକ୍ଷାଦାନ ଦ୍ୱାରା ପିଲାମାନେ ଶୀଘ୍ର ଭାଷା ଅର୍ଜନ କରନ୍ତି। ହେଲା। ତେଣୁ ଏଇ ଯେଉଁ ଜିନିଷଟାକୁ ସେ କହିଲେ ଇନେଟ୍ ଆବିଲିଟି, ବାୟୋଲୋଜିକାଲ ଆବିଲିଟି ତାଙ୍କ ଭିତରେ ଅଛି। ହେଲା। ତାପରେ ଚତୁର୍ଥ କ୍ରିଟିକାଲ ପିରିୟଡ଼। କ୍ରିଟିକାଲ ପିରିୟଡ଼ କ'ଣ ପାଇଁ କହିଲେ? ଏଇଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଫେଜ୍ ଗୋଟେ। ଏଇଟା କେଉଁଟା ନା ଆର୍ଲି ଚାଇଲ୍ଡହୁଡ଼। ଏଇ ଯେଉଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କଥା କହୁଛନ୍ତି, ସେ ଆର୍ଲି ଚାଇଲ୍ଡହୁଡ଼ରେ ହିଁ ଅଧିକ ଆକ୍ଟିଭ୍ ଥାଏ ବୋଲି କହିଲେ। Chomsky's idea support the view that there is a critical period during early childhood when language is learned most easily. Early childhood କ'ଣ? ଆଦ୍ୟ ବାଲ୍ୟାବସ୍ଥା।
ଯଦି ଆପଣ ଜାଣିଛନ୍ତି ତାର ବୟସ କେତେ, ସାଧାରଣତଃ 2ରୁ 7, କେଉଁଠି କେଉଁଠି 2ରୁ 6, 2ରୁ 7। ନୋଆମ୍ ଚମ୍ସ୍କି ସେଥିରେ ଗୋଟେ ଜିନିଷ କହିଲେ 5 ବର୍ଷ ପର୍ଯ୍ୟନ୍ତ। ଗୋଟେ 5 ବର୍ଷ ଭିତରେ ଶିଶୁକୁ, 2ରୁ 5 ବର୍ଷ ଭିତରେ ଶିଶୁକୁ ଆପଣ ଯେକୌଣସି ଭାଷା ଚାହିଁବେ ସେ ଶିଖିପାରିବ, ଯେକୌଣସି ଭାଷା ଶିଖେଇ ପାରିବେ ସେ ଶିଖିପାରିବ। ଥରେ 5 ବର୍ଷରୁ ଆସ୍ତେ ଆସ୍ତେ ବୟସ ବଢ଼ିଗଲା ମାନେ ସେ ନୂଆ ନୂଆ ଭାଷା ଶିଖିବାରେ ଏତେ ଆଗ୍ରହ ପ୍ରକାଶ କରିବନି। ତେଣୁ ଆକ୍ୱିଜିସନ୍ ସାଧାରଣତଃ 5 ବର୍ଷ ପର୍ଯ୍ୟନ୍ତ ହୋଇଥାଏ ବୋଲି କିଏ କହିଲେ? Noam Chomsky. If children are not exposed to language during this period, normal language development may be difficult. ତେଣୁ ଏଇ 5 ବର୍ଷ ଭିତରେ ଯଦି ପିଲାଙ୍କର ପାଠପଢ଼ା ଆରମ୍ଭ କଲେନି ବା ଭାଷା ଶିକ୍ଷଣ ଆରମ୍ଭ ହେଲାନି, ତାଙ୍କ ଭିତରେ ଅଧିଗ୍ରହଣ ଅଛି, ଆକ୍ୱିଜିସନ୍ ଅଛି, କିନ୍ତୁ ତାଙ୍କୁ ଟିକେ ଶିଖେଇବାକୁ ପଡ଼ିବ, ତାହେଲେ ସେ ଜୀବନରେ କେବେ ଭାଷା ଶିକ୍ଷା ଉଚିତ ଭାବରେ କରିପାରିବେନି। କଥୋପକଥନ କରିଦେବେ ସେ, ମାନେ ସେ ସ୍କିଲ୍ ତାଙ୍କର ଅଛି, କିନ୍ତୁ ଓଡ଼ିଆରେ କହିବା ଆଉ ଓଡ଼ିଆ ଭାଷା ଶିଖିବା ଏ ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ଓଡ଼ିଆ ଭାଷାରେ କହିଦେଇ ପାରୁଛନ୍ତି, ଯାହା ଶୁଣୁଛନ୍ତି ସେଇ ଜିନିଷ ଜାଣିଛନ୍ତି, କିନ୍ତୁ ନୂଆ ନୂଆ ଯେତେବେଳେ ଭେରାଇଟି ଅଫ୍ ୱାର୍ଡ଼ସ୍ ଆସିବ ସେତେବେଳେ ଆପଣ ସେ ଜିନିଷ କରିପାରିବେ ନାହିଁ। କିଏ କହିଲେ? ନୋଆମ୍ ଚମ୍ସ୍କି। ତେଣୁ ସେ କହିଥିଲେ ଶୈଶବ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ, ଶୈଶବ ସେ ମାନେ ଆର୍ଲି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା ସମୟରେ ଯେତେବେଳେ ଭାଷା ସବୁଠାରୁ ସହଜରେ ଶିଖାଯାଏ, ତାପରେ କଷ୍ଟ ଲାଗିବ। ଏବେ ଭାବନ୍ତୁ ଆପଣଙ୍କୁ ଗୋଟେ ନୂଆ ଭାଷା ଶିଖିବାକୁ ଦିଆଯିବ, ଆପଣଙ୍କ ମନରେ ଆଗ୍ରହ ଆସିବ, କିନ୍ତୁ ସେଇ ଜିନିଷଟା ଗୋଟେ 3 ବର୍ଷ 4 ବର୍ଷର ଶିଶୁକୁ ଦେଲେ ସେ ଆଗ୍ରହର ସହିତ ଶିଖିଦେବ। ହେଲା, ସେଇ କଥା କିଏ କହିଲେ? ନୋଆମ୍ ଚମ୍ସ୍କି। ଯଦି ଏଇ ସମୟ ମଧ୍ୟରେ ପିଲା ଭାଷା ସହିତ ପରିଚିତ ନ ହୁଅନ୍ତି ତେବେ ସାଧାରଣ ଭାଷା ବିକାଶ କଷ୍ଟକର ହୋଇପଡ଼େ। ଏ ଚାରିଟା ଥିଲା ତାଙ୍କର ମେନ୍ ଆଇଡ଼ିଆ। ଯଦି ଆମେ ଫିଚର ବିଷୟରେ ଦେଖିବା, ନୋଆମ୍ ଚମ୍ସ୍କିଙ୍କ ଥିଓରିର ଫିଚର କ'ଣ ଥିଲା, ବୈଶିଷ୍ଟ୍ୟ କ'ଣ ଥିଲା ବା କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିଲା, ଚାରିଟା ଜିନିଷ ସେୟା ରହିଲା। Language ability is inborn, ଇଏ ଗୋଟେ ଭାଷା ଦକ୍ଷତା ଜନ୍ମଗତ। ଗୋଟିଏ ଲାଇନ୍ ଇଂଲିଶରେ ପଢ଼ିବା, ଗୋଟିଏ ଲାଇନ୍ ଓଡ଼ିଆରେ ପଢ଼ିବା। Children actively construct language rules, ଯେଉଁ ଭାଷାର ନିୟମ ଗୁଡ଼ିକ ଅଛି ପିଲାମାନେ ନିଜେ ହିଁ ତିଆରି କରିପାରନ୍ତି। ତାଙ୍କୁ ଆମେ କେବେ ଶିଖେଇଛନ୍ତି କି କାହା ପରେ କ'ଣ କହିବାର ଅଛି ବୋଲି? ସେ ଅଟୋମେଟିକ୍ ସେ ଜିନିଷ ଶିଖି ଯାଇଥାନ୍ତି। ସେଇ ଜିନିଷ ପାଇଁ ତ ନୋଆମ୍ ଚମ୍ସ୍କିଙ୍କ ଥିଓରି ଏତେ ଗୁରୁତ୍ୱପୂର୍ଣ୍ଣ। ଭାବି ନିଅନ୍ତୁ ଆପଣ କେବେ ବି ଗୋଟେ ଛୋଟ ଛୁଆକୁ ଶିଖେଇଛନ୍ତି କି ଓଡ଼ିଆରେ ଯେମିତି ଆଗେ ଆମର କ'ଣ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା ରହେ, କିନ୍ତୁ ଇଂରାଜୀରେ କ'ଣ ଅଲଗା। ଯେତେବେଳେ ଇଂରାଜୀରେ ଗୋଟେ ପିଲାକୁ ତାକୁ କୁହାଯାଉଛି କର୍ତ୍ତା, କ୍ରିୟା, ତାପରେ କର୍ମ, ଆମର ଓଡ଼ିଆରେ କର୍ତ୍ତା, କର୍ମ, ତାପରେ କ୍ରିୟା, ଏ ଜିନିଷ କ'ଣ ତାଙ୍କୁ ଆମେ ଶିଖାଉଛନ୍ତି କି? ଆମେ ତାଙ୍କୁ ଶିଖଉନାହାନ୍ତି। ସେଇ ଯେଉଁ ନିୟମ ଅଛି, ଯେଉଁ ରୁଲ୍ ଅଛି, ସେ ଅଟୋମେଟିକ୍ ଶିଖିଯାଆନ୍ତି। କିଏ କହିଲେ? Noam Chomsky. Minimal instruction is needed for language acquisition. ସବୁବେଳେ ଭାଷା ଅଧିଗ୍ରହଣ ପାଇଁ ସର୍ବନିମ୍ନ ଶିକ୍ଷା ଆବଶ୍ୟକ। କିଛିଟା ତ ସେ ଜାଣିଥିବା ଦରକାର, ନହେଲେ ସେ ଭାଷା ଶିକ୍ଷା କରିପାରିବନି। ଭାବି ନିଅନ୍ତୁ ଗୋଟେ ପିଲାକୁ ଆପଣ ନା ସମାଜର କାହା ସହିତ ମିଶିବାକୁ ଦେଲେ, ନା ତା ସହିତ କେବେ କଥାବାର୍ତ୍ତା କଲେ, ଗୋଟେ ଅଲଗା ପରିବେଶରେ ତାକୁ ନେଇକି ରଖିଦେଲେ, ସେ ଭାଷା କହିବା ଶିଖିବ କେମିତି? ସେ କେବେ ଶୁଣିଲା ହିଁ ନାହିଁ ଭାଷା କହିବା କ'ଣ। ତେଣୁ ମିନିମମ୍ ଟିକେ ଜାଣିଥିବା ଦରକାର। Exposure to language is necessary to activate the innate language system. ଜନ୍ମଗତ ଭାଷା ପ୍ରଣାଳୀକୁ ସକ୍ରିୟ କରିବା ପାଇଁ ଭାଷା ସହିତ ପରିଚିତ ହେବା ଆବଶ୍ୟକ। କେଉଁ ଭାଷା ସେ ଶିଖିବାକୁ ଚାହୁଁଛି ବା ଶିଖିବାକୁ ଯାଉଛି, ସେ ଜିନିଷଟା ତ ସେ ଜାଣିଥିବା ଦରକାର ନା। ମିନିମମ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଦରକାର ଏବଂ ତାପରେ ଆକ୍ୱିଜିସନ୍ ହେଇଯିବ। ତେଣୁ ଆକ୍ୱିଜିସନ୍ ଆଉ ଲର୍ଣ୍ଣିଂ ପରସ୍ପର ପରିପୂରକ, କେବେ ବି ସେ ଅଲଗା ପରସ୍ପର ଠାରୁ ହେବେ ନାହିଁ। ଫିଚର୍ସ ପରେ ଆମେ ଦେଖିବା ଷ୍ଟ୍ରେନ୍ଥ କ'ଣ, ତାଙ୍କ ଗୁରୁତ୍ୱ ଅଧିକ ଥିଲା, ଶକ୍ତିଶାଳୀ ସେ କେଉଁଥିରେ ଥିଲେ, ତାଙ୍କର ଶକ୍ତି କ'ଣ ଥିଲା ତାଙ୍କ ତତ୍ତ୍ୱର। Explains how children learn language so quickly. ଯଦି ତାଙ୍କ ଭିତରେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ନାହିଁ ତାହେଲେ ସେ ତ ଶିଖିପାରନ୍ତିନି ନା। ସେଇ କଥା ସିଏ କହିଲେ, ପିଲାମାନେ ଏତେ ଶୀଘ୍ର କିଭଳି ଭାବରେ ଭାଷା ଶିକ୍ଷା କରନ୍ତି। Accounts for children's ability to produce sentences they have never heard before. ଯେଉଁ ଜିନିଷ ସେ କେବେ ଆଗରୁ ବି ମାନେ ଶୁଣି ନାହାନ୍ତି, ସେ ଜିନିଷକୁ ସେ କେବେ ମାନେ ବାକ୍ୟକୁ କିଭଳି ଭାବରେ ପ୍ରସ୍ତୁତ କରିପାରୁଛନ୍ତି ତାର ବି ସେ ହିସାବ ରଖେ। କିଏ? ନୋଆମ୍ ଚମ୍ସ୍କିଙ୍କ ଥିଓରି ଅନୁସାରେ। Highlights the biological basis of language development. ଭାଷା ବିକାଶର ଜୈବିକ ଆଧାର ଉପରେ ଆଲୋକପାତ କରେ। ତେଣୁ ଇଏ କ'ଣ କହିଲେ ନା ଅଧିକ କହିଲେ ବାୟୋଲୋଜିକାଲ ଫ୍ୟାକ୍ଟର କଥା। ସେ କହିଲେ ଜନ୍ମରୁ ଆସିଛି, ତେଣୁ ଏଇଟା ଗୋଟେ ବାୟୋଲୋଜିକାଲ ଫ୍ୟାକ୍ଟର ଦ୍ୱାରା ହିଁ ଭାଷା ଶିକ୍ଷା ହୋଇପାରିବ। ଇଏ ଥିଲା ଷ୍ଟ୍ରେନ୍ଥ। ବର୍ତ୍ତମାନ ଆସିଗଲା କ୍ରିଟିସିଜିମ୍। ସବୁ ଜିନିଷ ତତ୍ତ୍ୱ ଅଛି ମାନେ କ୍ରିଟିସିଜିମ୍ ଅଛି। ପ୍ରଥମ କ୍ରିଟିସିଜିମ୍, ୟାର ବି ଓଡ଼ିଆ ଅଛି, ଯେହେତୁ ଗୋଟେ ସ୍କ୍ରିନ୍ରେ ହେଲାନି ପରବର୍ତ୍ତୀ ସ୍କ୍ରିନ୍ରେ ରଖାହେଇଛି।
ଗୋଟେ ଇଂଲିଶ, ଗୋଟେ ଓଡ଼ିଆ ପଢ଼ିବା। The language acquisition device has never been directly proven. କ୍ରିଟିସିଜିମ୍ରେ କୁହାଗଲା, ଅନ୍ୟମାନେ କହିଲେ ଯେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କେବେ ବି ଡାଇରେକ୍ଟଲି ପ୍ରମାଣିତ କରାହେଇନଥିଲା। ସିଧାସଳଖ ଭାବରେ ଭାଷା ଅଧିଗ୍ରହଣ ଉପକରଣ କେବେ ବି ସିଧାସଳଖ ପ୍ରମାଣିତ ହୋଇନାହିଁ। ଏମିତି କିଛି ମାନେ ଡିଭାଇସ୍ ଅଛି ବୋଲି କେବେ ଜଣା ନାହିଁ। ଦ୍ୱିତୀୟରେ, the theory gives less importance to social interaction and environmental influence. ସେ କହିଲା, ଏଇଟା କେମିତି ସମ୍ଭବପର ହେବ ନା, ସେ ସାମାଜିକ ପାରସ୍ପରିକ କ୍ରିୟା ଓ ପରିବେଶର ପ୍ରଭାବକୁ ସେ ଟିକେ କମ୍ ଗୁରୁତ୍ୱ ଦେଲେ। ସେ କହିଲେ, ସବୁ କ'ଣ ବାୟୋଲୋଜିକାଲ ଫ୍ୟାକ୍ଟରରେ ହେଇଯିବ ନା, ଟିକେ ଦରକାର କ'ଣ ଏନଭାରମେଣ୍ଟାଲ ଆଉ ସୋସିଆଲ ଫ୍ୟାକ୍ଟର ରହିବା ଦରକାର। ତୃତୀୟରେ, researcher argue that imitation, interaction, cognitive development also play major roles in language learning. ସେ କହିଲେ, କେବଳ କ'ଣ ମାନେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ବା ବାୟୋଲୋଜିକାଲ ଫ୍ୟାକ୍ଟରରେ ସବୁ କିଛି ହେଇଯିବ ନା, ଇମିଟେସନ୍ ଦ୍ୱାରା ହେବ, ଇଣ୍ଟରାକ୍ସନ୍ ଦ୍ୱାରା ହେବ ଏବଂ କୋଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ନା ଅନୁକରଣ, ପାରସ୍ପରିକ କ୍ରିୟା ଆଉ ଜ୍ଞାନାତ୍ମକ ବିକାଶ ମଧ୍ୟ ଭାଷା ଶିକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଇଏ ହେଲା କ୍ରିଟିସିଜିମ୍। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଯଦି ମୋଟାମୋଟି ଭାବରେ ଦୁଇଟା ଲାଇନରେ ଦେଖିବା, କ'ଣ ଥିଲା, କ'ଣ ହେବା ଦରକାର ବା କ'ଣ ସେ ତତ୍ତ୍ୱ କହିଲା, ସେଟା ଆସିବ ଆମର କନକ୍ଲୁଜନରେ। Chomsky's nativist theory states that humans are born with innate capacity, first word, for language through the language acquisition device. ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ୍, ୟୁନିଭର୍ସାଲ ଗ୍ରାମାର। ସେ କହିଲେ, ତାଙ୍କ ଭିତରେ ଗୋଟେ ଅନ୍ତର୍ନିହିତ କ୍ଷମତା ଅଛି। କାହା ଦ୍ୱାରା ନା ଲାଙ୍ଗୁଏଜ ଆକ୍ୱିଜିସନ୍ ଡିଭାଇସ୍ ଆଉ ୟୁନିଭର୍ସାଲ ଗ୍ରାମାର ଦ୍ୱାରା। ଚମ୍ସ୍କିଙ୍କ ଜନ୍ମବାଦୀ ତତ୍ତ୍ୱ କହେ ଯେ ମଣିଷ ଭାଷା ଅଧିଗ୍ରହଣ ଡିଭାଇସ୍ ବା ୟୁନିଭର୍ସାଲ ବ୍ୟାକରଣ ବା ୟୁନିଭର୍ସାଲ ଗ୍ରାମାର ମାଧ୍ୟମରେ ଭାଷା ଶିକ୍ଷା ପାଇଁ ଏକ ସହଜାତ କ୍ଷମତା ସହିତ ହିଁ ଜନ୍ମ ହୋଇଥାଏ। ବୁଝିହେଲା ନା ନାହିଁ? ଟିକେ ଭୁଲ ହେଲା, ଜନ୍ମବାଦୀ ତତ୍ତ୍ୱ ହେଇଗଲା, ଏଟା ଭାଷା ଅଧିଗ୍ରହଣ ତତ୍ତ୍ୱ ହେବ, ନେଟିଭିଷ୍ଟ ସେଇ ଯେଉଁଟାକୁ କୁହାଯାଉଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ କହିଲା? While environmental exposure is necessary, ସେ କହିଲେ ପରିବେଶ ସହ ସମ୍ପର୍କ ଆବଶ୍ୟକ ହେଲେ ମଧ୍ୟ the ability to acquire language is considered a natural biological endowment rather than something learned solely through imitation. ସେ କ'ଣ କହିଲେ? କହିଲେ ପରିବେଶ ସହ ସମ୍ପର୍କ ଆବଶ୍ୟକ, କିନ୍ତୁ ଭାଷା ଅର୍ଜନ କରିବାର କ୍ଷମତାକୁ କେବଳ ଅନୁକରଣ ମାଧ୍ୟମରେ ଶିଖାଯାଇଥିବା ଜିନିଷ ଅପେକ୍ଷା ଏକ ପ୍ରାକୃତିକ ଜୈବିକ ଦାନ ଭାବରେ ବିବେଚନା କରାଯାଏ। ସେ କହିଲେ, କେବଳ ମାନେ ଏଇ ଯେଉଁ ସୋସିଆଲି ବା ଏନଭାରମେଣ୍ଟାଲି ଶିଖି ହେବ ନାହିଁ, ତା ଭିତରେ ଗୋଟେ କାପାସିଟି ରହିବା ଦରକାର। ଇଏ ଥିଲା ଆମର କ'ଣ ଚମ୍ସ୍କିଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟ ଥିଓରି ବା ଭାଷା ଅଧିଗ୍ରହଣ ତତ୍ତ୍ୱ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ନିଜର ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ସେପ୍ଟେମ୍ବର 30ରେ ଯେମିତି ପରୀକ୍ଷା ନୋଟିସ୍ ଆସିଯାଇଥିଲା, ତେଣୁ ବେଶୀ ଦିନ ଆଉ ନାହିଁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଯେତିକି ଯେତିକି ଆବଶ୍ୟକ ଭିଡ଼ିଓ କ୍ଲାସ୍ ଆଣିବା ପାଇଁ। ତେଣୁ ନିଜର ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।